ଆପଣଙ୍କର ବାରଙ୍ଗ ରତାପଡ଼ା ଯେଉଁ ଜାଗା ରହିଛି, ରତାଗଡ଼ ଯେଉଁ ଜାଗା ରହିଛି, ସେ ରତାଗଡ଼ରେ ବର୍ତ୍ତମାନ ଯେଉଁ ସଭାସ୍ଥଳ ପ୍ରସ୍ତୁତ, ସେ ସଭାସ୍ଥଳକୁ ଧୀରେ ଧୀରେ ବିଜୁ ଜନତା ଦଳର ବିଭିନ୍ନ କର୍ମୀ ସେଠାକୁ ଆସୁଛନ୍ତି, ଏକଜୁଟ ହେଉଛନ୍ତି ଏବଂ ପ୍ରାୟ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ଇଏ ଆପଣ ଦେଖୁଛନ୍ତି, ଚୌଦ୍ୱାର କଟକରୁ କିଛି ସମର୍ଥକ ଏଠାକୁ ଆସିଛନ୍ତି ଏବଂ ଏଠାରେ ଆସି ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚିବେ। ଏବଂ ଯାହା ସମୟ ରହିଛି, 11:30 ସମୟରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ। ତେବେ ମୁଖ୍ୟମନ୍ତ୍ରୀ ଯେହେତୁ ରାସ୍ତାରେ ଆସୁଛନ୍ତି, ଅର୍ଥାତ୍ ବାଇ ରୋଡ଼ ଆସୁଛନ୍ତି, ତେଣୁ ବିଭିନ୍ନ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସେଥିପାଇଁ ବୋଧହୁଏ ସମୟ ଟିକେ ବିଳମ୍ବ ହୋଇପାରେ ବୋଲି ଅନୁମାନ କରାଯାଉଛି। ପୁରା ଆପଣ ଏ ସଭାସ୍ଥଳ ଦେଖୁଛନ୍ତି, ମହିଳା, ଯୁବକ, ବୟସ୍କ ସମସ୍ତଙ୍କୁ ନେଇ ବର୍ତ୍ତମାନ ସଭାସ୍ଥଳ ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହୋଇଯାଇଛି। ଏବଂ ଏ ସଭାସ୍ଥଳ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ଟିକନିକ ଯାଞ୍ଚ କରୁଛି। ନିଜେ ଯିଏ ଆଇପିଏସ୍ ରହିଛନ୍ତି ବ୍ରିଜେଶ ରାୟ, ସେ ମଧ୍ୟ ଏଠାରେ ଅଛନ୍ତି। କଟକ ଡିସିପି ପିନାକ ମିଶ୍ର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଡଗ୍ ସ୍କ୍ୱାଡ୍ ମଧ୍ୟ ପୁରା ଏଇ ଯେଉଁ ସଭାସ୍ଥଳକୁ ଯାଞ୍ଚ କରୁଛନ୍ତି। ଏବଂ ତା ସହିତ ଯେହେତୁ ଏଠାରେ ଲୋକ ଭର୍ତ୍ତି ହୋଇସାରିଲେଣି, ତେଣୁ ଲୋକଙ୍କ ମନୋରଞ୍ଜନ ପାଇଁ ମଞ୍ଚ ଉପରେ କିଛି ସଙ୍ଗୀତ ପରିବେଷଣ ମଧ୍ୟ କରାଯାଉଛି, ଯାହାଦ୍ୱାରା ଲୋକମାନେ କିଛି ସମୟ ଏଠାରେ ସମୟ ମଧ୍ୟ ବିତାଇ ପାରିବେ। ତେବେ ଅପେକ୍ଷା ରହିଛି ସମସ୍ତଙ୍କର ସେହି ସମୟକୁ କି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ। 6000ରୁ ଅଧିକ କୋଟି ଟଙ୍କା ବ୍ୟୟରେ ଯେହେତୁ ଏ ପ୍ରକଳ୍ପ ନିର୍ମାଣ ହେଉଛି, ନିହାତି ରୂପେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କଟକ ଜିଲ୍ଲା ତ୍ରିଶୁଳିଆ, ବାରଙ୍ଗ ତ୍ରିଶୁଳିଆ ପର୍ଯ୍ୟନ୍ତ ଇଏ ପ୍ରଥମ ଫେଜ୍ରେ କାର୍ଯ୍ୟକ୍ରମ ରହିବ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ସଭାସ୍ଥଳ ରହିଛି, ରତାଗଡ଼ ଯେଉଁ ସଭାସ୍ଥଳ ରହିଛି, ଏ ସଭାସ୍ଥଳ ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହୋଇସାରିଛି। ବାରଙ୍ଗ ରତାଗଡ଼, ମୁଁ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାପରେ ସ୍ୱାଗତ ଭାଷଣ ପ୍ରଥମେ ଭୁବନେଶ୍ୱର ମେୟର ଦେବେ ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ରହିଛି 12ଟା 5 ସମୟରେ ସେ ସାଧାରଣ ଜନତାକୁ ଉଦ୍ବୋଧନ ଦେବେ। ଏବଂ ବର୍ତ୍ତମାନ ଏହି ସଭାସ୍ଥଳରେ ସାଂଗଠନିକ ସମ୍ପାଦକ ବବି ଦାସ କିଛି ସମୟ ପୂର୍ବରୁ ମଧ୍ୟ ଆସିଥିଲେ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ମେୟର ସୁଭାଷ ସିଂ ସମସ୍ତେ ଏଠାରେ ଆସି ପହଞ୍ଚଛନ୍ତି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେଉଁଭଳି ଭାବେ ବର୍ତ୍ତମାନ ଏ ସଭାସ୍ଥଳକୁ ଯେଉଁମାନେ ଆସୁଛନ୍ତି ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ତେଣୁ ନିହାତି ଏବେ ଆପଣ ଦେଖୁଛନ୍ତି କିଛି ସମୟ ମଧ୍ୟରେ ଏ ସଂଖ୍ୟା ଆହୁରି ଧୀରେ ଧୀରେ ବଢ଼ିବ। ଏବଂ ଇଏ ପୁରା ସଭାସ୍ଥଳ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି ଅଛି। ତେବେ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି କି 11ଟା 30ରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ।
ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଯାହାକୁ ସମସ୍ତେ ଅନାଇ ରହିଥିଲେ ଯେ ଓଡ଼ିଶାରେ କେବେ ମେଟ୍ରୋ ଚାଲିବ, ଏବଂ ଆଜି ନୂଆବର୍ଷ ଅବସରରେ ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେଣୁ ବର୍ତ୍ତମାନ ସମୟରେ ଡିସିପି ଏବଂ ଆଇପିଏସ୍।
ଭୁବନେଶ୍ୱରରୁ ମଧ୍ୟ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟର ଚିତ୍ର କ'ଣ? ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ବର୍ତ୍ତମାନ ସମୟରେ କୋଉଠି ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ମୁକେଶ, ଠିକ୍ 11ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଅଛି ସେଠି ପହଞ୍ଚିଥିଲେ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଏଇ ଯେଉଁ ବିମାନ ବନ୍ଦରରୁ ସିଧାସଳଖ ମଧ୍ୟ ଯିବେ ତ୍ରିଶୁଳିଆ। ଏବଂ ଆପଣ ଦେଖୁଥିବେ, ଯେହେତୁ ଏ ସରକାରୀ କାର୍ଯ୍ୟକ୍ରମ କିନ୍ତୁ ଦଳୀୟ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି, କାରଣ ଯେହେତୁ ନୂଆ ବର୍ଷରେ ଗୋଟିଏ ବଡ଼ ଭେଟି ଦେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ କର୍ମୀ ନେତା ତାଙ୍କର ପ୍ରିୟ ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ସେଠି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପ୍ଲାକାର୍ଡ କଥା କୁହନ୍ତୁ, ଫୁଲ ଧରିକି ମଧ୍ୟ ଛିଡ଼ା ହେଇଛନ୍ତି। ଯେହେତୁ ନୂଆ ବର୍ଷ ଆଜି ଅଛି ରହିଛି, ତେଣୁ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ନେତା କର୍ମୀଙ୍କ ଭିତରେ ଟିକେ ଆଗ୍ରହ ବଢ଼ିଯାଇଛି। କିନ୍ତୁ ଇଏ ହେଉଛି ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ, ଗୋଟିଏ ସ୍ୱପ୍ନର ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଥିଲା। ଆପଣ ଜାଣିଥିବେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇସ୍ତାହାରରେ କହିଥିଲେ, କିନ୍ତୁ କାର୍ଯ୍ୟକାରୀ ହୋଇପାରିନଥିଲା। ଏବଂ କିନ୍ତୁ ତା ପୂର୍ବରୁ କେମିତି ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଟାଇମ୍ ବାଉଣ୍ଡ ରଖାଯାଇଛି 4 ବର୍ଷ ଭିତରେ କାମ ସାରିବା ପାଇଁ ଏବଂ ଏଥିପାଇଁ ପାଖାପାଖି 6000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। କ୍ୟାବିନେଟ୍ ମୋହର ମଧ୍ୟ ସରିଛି। ତା ସହିତ 20ଟି ଷ୍ଟେସନ ହେବ, 26 କିଲୋମିଟର ମଧ୍ୟ ରହିବ ଏ ମେଟ୍ରୋ ପ୍ରକଳ୍ପ। ତେଣୁ ଗୋଟିଏ ଏବଂ ଯେଉଁ ଭୁବନେଶ୍ୱର ବା କଟକ ବା ଟ୍ୱିନ୍ ସିଟିରେ ଯେଉଁ ଟ୍ରାଫିକ୍ ରହୁଛି ତା ସମସ୍ୟା କେମିତି ଗୋଟେ ସମାଧାନ ହେଇପାରିବ ସେ ଦିଗରେ କାର୍ଯ୍ୟକାରୀ କରାଯାଉ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ମୁଣ୍ଡ ଉପରେ ନିର୍ବାଚନ ଆଉ ହାତରେ 2-3 ମାସ ମଧ୍ୟ ସମୟ ରହିଲା। ତେଣୁ ବିଜୁ ଜନତା ଦଳ ନୂଆ ବର୍ଷ ପାଖରୁ ଗୋଟେ ନିର୍ବାଚନୀ ବିଗୁଲ ବଜାଉଛି ମେଟ୍ରୋ ଟ୍ରେନ୍ ଆଧାରରେ। ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ, ଗତ 2 ଦିନ ପୂର୍ବରୁ ଆପଣ ଦେଖୁଥିଲେ ନବୀନ କାର୍ଡ କଥା, ପରିକ୍ରମା ପ୍ରକଳ୍ପ କଥା। ତେଣୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମରାଯାଉଛି, କାରଣ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳ ଆଡ଼କୁ। ତେଣୁ ଏହାର ଭିତରେ ମେଟ୍ରୋଟାକୁ ସେମିତି ଗୋଟିଏ ବଡ଼ ପ୍ଲାଟଫର୍ମ ରଖାଯାଇଛି ଯେ ଦଳୀୟ ପ୍ରଚାର ପ୍ରସାର କରାଯାଉଛି, ଟ୍ୱିନ୍ ସିଟିଙ୍କ ବାସୀଙ୍କର ହୃଦୟ ଜିତିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଏହାର ଭିତରେ ଆପଣ ଦେଖୁଥିବେ ଠିକ୍ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ରିଶୁଳିଆ ଯେଉଁ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସେଠି ପହଞ୍ଚିବେ। ତାଙ୍କର ଉଦ୍ବୋଧନ ରହିଛି, ଭିଡ଼ିଓ ପ୍ଲେ ମଧ୍ୟ ହେବ ଏବଂ ଏ ପ୍ରକଳ୍ପ ବାବଦରେ ଯେଉଁ ଡିପିଆର୍ ପ୍ରସ୍ତୁତ ହେଇଛି ସେଠି ଏ ଭିଡ଼ିଓ ମଧ୍ୟ ପ୍ଲେ ହେବ। ଏଇ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ କୋଉଠି ନା କୋଉଠି ଗୋଟେ ନିର୍ବାଚନୀ ହାୱା, ନିର୍ବାଚନୀ ବାତାବରଣ ବର୍ତ୍ତମାନ ଟ୍ୱିନ୍ ସିଟି ବା ଭୁବନେଶ୍ୱରରେ ପରିଲିଖିତ ହେଲାଣି ଏବଂ ବିଜେଡି କୋଉଠି ନା କୋଉଠି ପ୍ରିପେୟାର ହେଉଛି, ରାଜନୀତିର ରଙ୍ଗ ମଧ୍ୟ ସବୁକିଛି ଦିଆଯାଉଛି। କିନ୍ତୁ ଏସବୁ ଭିତରେ କ'ଣ ବାର୍ତ୍ତା ରଖୁଛନ୍ତି ନବୀନ ପଟ୍ଟନାୟକ ସେଠି ଯେତେବେଳେ ତାଙ୍କର ସ୍ପିଚ୍ ରହିଛି, ସ୍ପିଚ୍ରେ କ'ଣ କହୁଛନ୍ତି, କାର୍ଯ୍ୟକ୍ରମ ବାବଦରେ କ'ଣ କହୁଛନ୍ତି ଏବଂ ମେଟ୍ରୋ ପ୍ରକଳ୍ପ ବାବଦରେ କ'ଣ କହୁଛନ୍ତି? କିନ୍ତୁ କଥା ଆସୁଛି, 4 ବର୍ଷ ଭିତରେ ପ୍ରକଳ୍ପ ସରୁଛି ତ? କ୍ୟାବିନେଟ୍ ଆପ୍ରୁଭାଲ ଦେଇସାରିଛି, ଯେଉଁ କଥା ଆମାଉଣ୍ଟ କଥା କହୁଥିଲି ଏବଂ ଯେଉଁ 20ଟି ଷ୍ଟେସନ ନିରୂପଣ କରାଯାଇଛି, ବିମାନ ବନ୍ଦର କଥା କୁହନ୍ତୁ, ରାଜମହଲ କଥା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ, ଜୟଦେବ ବିହାର, ଚନ୍ଦ୍ରଶେଖରପୁର, ପଟିଆ, ନନ୍ଦନକାନନ, ତ୍ରିଶୁଳିଆ, ଏଇଭଳି ବିଭିନ୍ନ ସ୍ଥାନରେ ମଧ୍ୟ ଷ୍ଟେସନ ଗୁଡ଼ିକ ରହିବ। ଏବଂ ଗୋଟିଏ ଯେଉଁଭଳି ଆମେ ଦିଲ୍ଲୀ ବା ମୁମ୍ବାଇ ବା ଚେନ୍ନାଇରେ ଆମେ ଦେଖିଛୁ ଯେ ଯେଉଁଭଳି ଭାବରେ ମେଟ୍ରୋ ଟ୍ରେନ୍ ରହିଛି, ସେଇ ତରିକାରେ ହିଁ ଏଠି ପ୍ରସ୍ତୁତ କରାଯାଉଛି। ରେଳ ନିଗମ ପୁରା କାର୍ଯ୍ୟ କରୁଛି ଏବଂ ପୂର୍ବରୁ ଆପଣ ଦେଖୁଥିବେ ସର୍ଭେ ମଧ୍ୟ କରାଯାଉଥିଲା। ତେଣୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ନୂଆ ବର୍ଷରେ ଏ ରାଜଧାନୀବାସୀ ବା ଟ୍ୱିନ୍ ସିଟିଙ୍କୁ ଗୋଟିଏ ବଡ଼ ଉପହାର ବୋଲି କୁହାଯାଉଛି।
ଓକେ ଜ୍ୟୋତିପ୍ରକାଶ, ଏହାର ଭିତରେ କିନ୍ତୁ ସବୁଠୁ ବଡ଼ କଥା ଯେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବା ନେଇ ଯୋଜନା କରାଯାଇଛି। କିନ୍ତୁ ଆଜି ହୁଏତ ବଡ଼ ଘୋଷଣା କରିପାରନ୍ତି, କୁହାଯାଉଛି ଯେ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ମେଟ୍ରୋ ରେଳ ସଂଯୋଗକୁ ନେଇ ବଡ଼ ଘୋଷଣା ହେବ କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ 2 ଦିନ 4 ଦିନ ପୂର୍ବରୁ ଗୋଟିଏ ପ୍ରପୋଜାଲ ମଧ୍ୟ ଥିଲା ଯେ କିଛିଟା ସମ୍ପ୍ରସାରଣ କରାଯାଇପାରେ, ଅର୍ଥାତ୍ ଯେଉଁ ତ୍ରିଶୁଳିଆ ପର୍ଯ୍ୟନ୍ତ ରହିଛି ତାହାକୁ ଆଉ ଟିକେ ଅଧିକ ବାଟକୁ ନେଇପାରନ୍ତି ଏବଂ ଯେଉଁ ନେତାଜୀ ବସ୍ ଟର୍ମିନାଲ ରହିଛି ସେ ସଂକ୍ରାନ୍ତରେ ଆଜି ବିଧିବଦ୍ଧ ଭାବେ ସ୍ପଷ୍ଟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଯେଉଁ ତ୍ରିଶୁଳିଆରେ କାର୍ଯ୍ୟକ୍ରମ ରହିଛି ଏବଂ ସେଠି ପ୍ଲେ ମଧ୍ୟ ହେବ, ଯେଉଁ ଭିଡ଼ିଓଟି ରହିଛି ଯେ ପ୍ରୋଜେକ୍ଟର ଡିପିଆର୍ ଯେଉଁ ପ୍ରସ୍ତୁତ ହେଇଥିଲା ସେ ଭିଡ଼ିଓଟି ମଧ୍ୟ ସେଠି ପ୍ଲେ ହେବ, ତାପରେ ହିଁ ବିସ୍ତୃତ ଭାବେ ସୂଚନା ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ବ୍ୟୟବରାଦ ବଢ଼ିପାରେ। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, 2024ରେ ଭିତ୍ତିପ୍ରସ୍ତର ପଡ଼ୁଛି ଏବଂ ଯେଉଁ 4 ବର୍ଷର ଟାଇମ୍ ଲାଇନ୍ ରଖାଯାଇଛି, ଅର୍ଥାତ୍ 2028 ଭିତରେ ଏ କାମ ସରିବ। ତେଣୁ କାମ କେତେ ଦିନ ଭିତରେ ସରୁଛି ଏବଂ ଯେଉଁ ରାଜଧାନୀବାସୀ ଯେଉଁ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତେଣୁ ଏ ସମସ୍ୟାର ସମାଧାନ କେବେ ବାହାରୁଛି ଏବଂ 4 ବର୍ଷ ଭିତରେ କାମ ସରୁଛି ତ? କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯେଉଁ ତରିକାରେ ଆଜି ରାଜଧାନୀରେ ଷ୍ଟ୍ରେନ୍ଥ ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ, ଶକ୍ତି ପ୍ରଦର୍ଶନ କରୁଛି ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ, ଜୟଦେବ ବିହାର କଥା ହଉ ବା ପଟିଆ କଥା କୁହାଯାଉ, ଚନ୍ଦ୍ରଶେଖରପୁର କଥା କୁହାଯାଉ, ବିଭିନ୍ନ ସ୍ଥାନରେ ଶକ୍ତି ପ୍ରଦର୍ଶନ କରାଯାଉଛି। ଦଳୀୟ ନେତା କର୍ମୀ ଉପସ୍ଥିତ ରହୁଛନ୍ତି, ଫ୍ଲାଗ ଦେଖେଇକି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ଇଏ ଗୋଟିଏ ମାଧ୍ୟମ ଯେ କେମିତି ଗୋଟେ ପଲିଟିକାଲ ମାହୋଲ।
ଓକେ, କିନ୍ତୁ ଏହାର ଭିତରେ କିନ୍ତୁ ଯେଉଁ ସ୍ୱପ୍ନ ରହିଥିଲା ରାଜ୍ୟବାସୀଙ୍କର ତାହା ପୂରଣ ହେବାକୁ ଯାଉଛି। ଆଉ କିଛି ସମୟ ଭିତରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।